ରେଡି।
ନମସ୍କାର, ଜୟ ଜଗନ୍ନାଥ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଭଲରେ ଡଙ୍ଗା ଭସା ହେବା, ହଁ, ଡଙ୍ଗା ଭସା ଦିବସ ଉପସରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ଏଠି ତ ଆମେ ବର୍ତ୍ତମାନ ହାଇଦ୍ରାବାଦରେ, ଏଠି ପୋଖରୀ ନାଳ ଗଡ଼ିଆ କିଛି ନାହିଁ, ତ ଆମେ ଡଙ୍ଗା ବସେଇ ପାରୁନୁ। ଖାଲି ସକାଳୁ ଉଠି ଗାଧୁଆ ପାଧୁଆ କରିକି ଏଇଠି ମୁରୁଜ ପକାଉଛୁ। ମୁଁ ଭିଡ଼ିଓ କଲାବେଳେ ସିଏ ଆସିକି ଲୁଚିକି ଦେଖୁଛନ୍ତି। ଦେଖନ୍ତୁ, ଦୁଇ ଜଣ ମୋତେ ଅନଉଛନ୍ତି। କ'ଣ କାମ ତମ ଦରକାର? ଉଡ଼।
ପୂର୍ଣ୍ଣିମା ପାଇଁ ପୁରା ଦୀପ ଲଗା ସରିଲାଣି, ଦେଖିପାରୁଥିବେ। ସକାଳୁ ଉଠି
ଅନ୍ଧାର ବେଳୁ ଉଠି ଜୁନୁ ଗାଧୁ କରିକି ମୁରୁଜ ପକାଉଛି। ମତେ ଉଠେଇ ଦେଇଛି। ଗରମ ପାଣି ଅଛି, ଗାଧେଇବି। ମୋ ବେଶକୁ ଦେଖିନେ ପାଗଳ ହେଇଯିବୁ। ଆକ୍ଚୁଆଲି ମୁଁ ପିନ୍ଧୁଥିଲି ତ ମୋ ବର ଡାକିଲେ, କ'ଣ କରୁଛ? ମାଆଙ୍କ ପାଖରେ କ'ଣ କରୁଛ?
ଭିଡ଼ିଓ କରା ତ ନେଇଦିଅ ତ, ବୁଲେଇକି ଦେଖିବୁ, କହିବୁ। କହୁନୁ ବା, କହିଯିବା ଆଉ କେତେ କହିବୁ? ତ ଏଠି କୀର୍ତ୍ତନ ରାତିରେ ଲୋକ ତ ନାହାନ୍ତି, ରାତିରେ ଲୋକ ଆସିବେ। ଏଠି ବହୁତ ଲୋକ ହୁଅନ୍ତି। ସୁନ୍ଦର ସଜା ହେଇଛି। ହାଇଦ୍ରାବାଦରେ ବି ଓଡ଼ିଆ ମାନେ କେତେ ସୁନ୍ଦର କରୁଛନ୍ତି, ଦେଖିପାରୁଥିବେ। ଫାଇନାଲି ଆମେ ରେଡି ହେଇଗଲୁଣୁ ଯିବା ପାଇଁ, ଖାଇବା ପାଇଁ। ସକାଳେ ଯାଇଥିଲୁ ଠାକୁର ଦର୍ଶନ, ଏବେ ଖାଇବା ପାଇଁ ସମସ୍ତେ ରେଡି ହଉଛନ୍ତି। ଡ୍ୟୁଟିରୁ ସମସ୍ତେ ଆସିଲେ। ସୋନୁ, ତମ ଚେହେରା ଟିକେ ଦେଖାଅ। ତମେ ରେଡି ହବନି କି? ରେଡି ହବନି ତମେ? କହିନି ସେ କୁର୍ତ୍ତା ପିନ୍ଧୁନ, ଭଲ ଲାଗିବ। ହଁ, ସେଇଟା ପିନ୍ଧ, ଭଲ ଲାଗିବ। ଆସି ସାରିଲୁଣି ମନ୍ଦିରକୁ, ଦେଖିପାରୁଥିବେ। ଖାଇବା ପାଇଁ କେତେ ଲମ୍ବା ଲାଇନ।